ଅନୁଭବ ବର୍ଷା ବିବାଦ କଥା କିଏ ନ ଜାଣେ। ଉଭୟଙ୍କ ଛାଡ଼ପତ୍ର ଘଟଣା ସାରା ରାଜ୍ୟରେ ଏବେ ଚହଳ ପକାଇଛି। ବିଶେଷ କରି ସୋସିଆଲ ମିଡିଆରେ ଏମାନଙ୍କ ପ୍ରତିଟି କଥା ଚର୍ଚ୍ଚାରେ ରହିଛି। ଅନୁଭବକୁ ହାଇକୋର୍ଟ ଗ୍ରୀନ୍ ସିଗ୍ନାଲ ଦେବା ପରେ ସେ ଦ୍ୱିତୀୟ ବିବାହ ପାଇଁ ସଜବାଜ ହୋଇଛନ୍ତି। ସେହିପରି ବର୍ଷା ମଧ୍ୟ ଅନୁଭବକୁ ଛାଡ଼ିବାକୁ ରାଜି ନାହାନ୍ତି। ଅନୁଭବଙ୍କ ସହ ରହିବାକୁ ସେ ସୁପ୍ରିମକୋର୍ଟ ଯାଏ ଯିବେ ବୋଲି କହିଛନ୍ତି। ତେବେ ଏହାରି ମଧ୍ୟରେ କିଛି ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି, ଏମାନେ ପପୁଲାର ହେବା ପାଇଁ ସବୁ ତଥ୍ୟ ଗଣମାଧ୍ୟମରେ ରଖୁଛନ୍ତି ନା ଆଉ କିଛି ରହିଛି? କିଛି ଲୋକଙ୍କ କହିବା ଅନୁସାରେ ସେମିତି କିଛି ନାହିଁ। ଅନୁଭବ ବହୁତ ମାତ୍ରାରେ ସୋସିଆଲ ମିଡିଆ ବ୍ୟବହାର କରନ୍ତି ଆଉ ସେ ସବୁ ତଥ୍ୟ ସମସ୍ତଙ୍କୁ ସେୟାର କରନ୍ତି। ହେଲେ ବର୍ଷା ବହୁତ କମ୍ ସୋସିଆଲ ମିଡିଆରେ ନିଜର ମତ ରଖନ୍ତି। ତେବେ ପପୁଲାର ପାଇଁ ନୁହେଁ, ନିଜେ ବିଜୟୀ ହେବା ପାଇଁ ଏମାନେ ମତ ରଖନ୍ତି। ପ୍ରକୃତରେ ଏମାନଙ୍କ ମଧ୍ୟରେ ଚାଲିଥିବା ଲଢ଼େଇ ଏଯାଏଁ ଶେଷ ହୋଇନାହିଁ। ଅନୁଭବ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ ପ୍ରସ୍ତୁତ ହେବାବେଳେ ବର୍ଷା ତାଙ୍କ ସହ ରହିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ହାଇକୋର୍ଟ ନହେଲେ ସେ ସୁପ୍ରିମକୋର୍ଟ ଯାଇ ନିଜର ହକ୍ ଜାହିର କରିବେ। ଯଦି ସୁପ୍ରିମକୋର୍ଟ ନ୍ୟାୟ ଦେବାରେ ବିଳମ୍ବ କରନ୍ତି, ତେବେ ଏହି ଦୁଇ ଜଣଙ୍କ ଭାଗ୍ୟ କ'ଣ ହେବ? ଉଭୟଙ୍କ ଫ୍ୟାନ୍ସଙ୍କ ମତରେ ପଛ କଥା ସବୁ ଭୁଲି ଏକାଠି ରହିଲେ କିଛି ଅସୁବିଧା ହେବ ନାହିଁ। ହେଲେ ଅନୁଭବ ତାଙ୍କୁ କୌଣସି ପରିସ୍ଥିତିରେ ଗ୍ରହଣ କରିବାକୁ ରାଜି ନାହାନ୍ତି। ହେଲେ ବର୍ଷା ମଧ୍ୟ କୌଣସି ପରିସ୍ଥିତିରେ ଅନୁଭବକୁ ଛାଡ଼ିବାକୁ ରାଜି ନାହାନ୍ତି। ଉଭୟଙ୍କ ମନ ଭିତରେ କ'ଣ ରହିଛି ତାହା ସେମାନେ ହିଁ ଜାଣିଥିବେ। ଏତେ ଗଣ୍ଡଗୋଳ ନ କରି ଆପୋଷ ବୁଝାମଣାରେ ଫାଇନାଲ କଲେ ସବୁ ସମସ୍ୟା ଦୂର ହେବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।